କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଏକ ଅନୁନ୍ନତ ତଥା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଏସିଆ ମହାଦେଶର ସର୍ବବୃହତ୍ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବରେ ପରିଚିତ। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଗୁଡ଼ିଆ ପାଖରେ ଶରଣ ପଶି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମେଡ଼ିକାଲର ବାରଣ୍ଡାରେ ପାଦ ମଧ୍ୟ ପକାନ୍ତି ନାହିଁ। ପ୍ରାୟ ଏପରି ଘଟଣା ହେବା ବା ହୋ ବା ମୁଣ୍ଡା ସମ୍ପ୍ରଦାୟରେ ବେଶୀ ଦେଖିବାକୁ ମିଳିଥିବା ବେଳେ ଏହାର ସରଳତାର ଫାଇଦା ନେଇଥାନ୍ତି କିଛି ଧର୍ମ ଦଲାଲ। ରୋଗ ଭଲ ହେବାର ପ୍ରଲୋଭନ ଦେଖାଇ ସରଳ ହୋ ପରିବାରକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଉଛନ୍ତି। ବାଂଶପାଳର ପ୍ରାୟ ହୋ ପରିବାର ଏବେ ଖ୍ରୀଷ୍ଟ ଧର୍ମ କବ୍ଜାରେ। କିଛିଦିନ ହେବ ଏ ଅଞ୍ଚଳରେ ଧର୍ମାନ୍ତରୀକରଣ ଜୋରରେ ଚାଲି ଆସୁଥିବା ବେଳେ ସଦର ବ୍ଲକ ତଳ ରାୟଗଡ଼ା ଗ୍ରାମର ରାଧାକାନ୍ତ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସୁଭଦ୍ରା ବାଲା ବାରମ୍ବାର ଅଞ୍ଚଳକୁ ବାଇବେଲ ଓ ଅନ୍ୟ ସରଞ୍ଜାମ ଧରି ଧର୍ମାନ୍ତରୀକରଣରେ ବ୍ୟସ୍ତ ଥିଲେ। କଲଣ୍ଡା ପଞ୍ଚାୟତର କିଛି ଯୁବକଙ୍କ ସନ୍ଦେହରେ ତାଙ୍କୁ ଅଟକ ରଖି ଥାନାରେ ଜିମା ଦେଇଥିଲେ। ସେଠାରୁ ତାଙ୍କ ନିକଟରୁ ବାଇବେଲ ବାହାରିଥିବା ସାଙ୍ଗକୁ ଧର୍ମାନ୍ତରୀକରଣ କରୁଥିବା ମାନିଥିଲେ। ଏହାଛଡ଼ା ଲୁହାକଳା, କାଣ୍ଡେସାହି, ଶୁକ୍ରାସାହି, ରତେଇଖଣ୍ଡି, ଜାମୁଚୁଆ, କରାଳପଶି, ମୟୂରନାଚୁଣୀ, ଭଗବତପୁର, କଦମ୍ବଡିହି, ଅଢ଼ାଳମୁଣ୍ଡାସାହି ଓ ଲଢ଼ାପାଣି ଆଦି ଗ୍ରାମରେ ଧର୍ମାନ୍ତରୀକରଣ ହୋଇଥିବା ଯୁବକମାନେ ଜାଣିବାକୁ ପାଇଥିଲେ। ଏପରି ଘଟଣା ଅଞ୍ଚଳରେ କରୋନା ପରି ବଢ଼ୁଥିବା ବେଳେ ପ୍ରଶାସନ ଏହା ଉପରେ ରୋକ ଲଗାଇବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ସେମାନେ ଏଇ ପ୍ରକାର କାମ କରିକି ଯାଆନ୍ତି, ଆମେ ଦେଖିଛୁ। ସେଥିପାଇଁ ଅନେକ ଥର ଆମେ ତାଙ୍କୁ ମନା କଲା ସତ୍ତ୍ୱେ ବି ଆଜି ପୁନର୍ବାର ଦେଖିବା ପରେ ତାଙ୍କୁ ଆମେ ଆମ ତରଫରୁ ଯୁକ୍ତି ବାଢ଼ିଥିଲୁ। ଯୁକ୍ତି ଦେବା ପରେ ସେମାନେ ମାନି ନଥିଲେ। ମାନି ନଥିବା ପରେ ଆମେ ଆମର ପଞ୍ଚାୟତର ଏକ୍ସ ସରପଞ୍ଚ, ଆମର ପୂର୍ବତନ ଏକ୍ସ ସରପଞ୍ଚଙ୍କ ସହିତ ସମ୍ମୁଖରେ ଆମେ ସେମାନଙ୍କୁ ପଚାରିବା ପରେ ତଥାପି ସେମାନେ ମାନି ନଥିଲେ। ଥାନାର ଅଧିକାରୀଙ୍କୁ ଆଉ ପୁଣି ଡକା ହେଇଥିଲା, ସେମାନେ ଆସିଥିଲେ। କୌଣସି କାରଣବଶତଃ ସେଠି ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କୁ ଆମେ ପୁଣି ତାଙ୍କ ମାଧ୍ୟମରେ ପଚାରିଲୁ। ପଚାରିଲା ପରେ ସେମାନେ କହିଲେ, ଆମେ ସେସବୁ କାମରେ ନାହିଁ, ଆମେ ଆମର ନିଜର ସମ୍ପର୍କୀୟ ଲୋକଙ୍କ ପାଖରେ ଆସିଛୁ। କିନ୍ତୁ ଆମେ ସେସବୁ କଥାକୁ ବିଶ୍ୱାସ କଲୁ ନାହିଁ, ଏଇଥିପାଇଁ ଯେ ଆଗରୁ ଆମେ ସେ ଦୃଶ୍ୟ ସବୁ ଦେଖିଛୁ। ତେଣୁକରି ଆମେ ଏଇ ଅନ୍ୟମାନଙ୍କ ପାଖରେ ଯାଇକି ତାଙ୍କ ପାଖରେ ସେ ଯେଉଁ ବାଇବେଲ, କୁରାନ ଏଇସବୁ ତାଙ୍କର ଧର୍ମ ଯେଉଁ ପ୍ରକାର ଜିନିଷଟା ଅଛି, ସେ ଜିନିଷ ଅନେକ ପ୍ରାୟ ଦୃଶ୍ୟ ଆମେ ଦେଖି ସାରିଛୁ।
ସବୁ ଦେଖିଥିଲେ ଆଗରୁ?
ସାର୍, ଆପଣ ପଚାରିବେ।
ମୋ ନାଁ ହେଉଛି ଶୁକ୍ରା ମୁଣ୍ଡା, ଗ୍ରାମ ଧାନଗଦି। ଆମର ହୋ ସମାଜ ବା ବିର୍ସା ମୁଣ୍ଡା ମାର୍ଶାଲ ଆଖଡ଼ାର ମୋ ବାଂଶପାଳ ବ୍ଲକର ଆଡ଼ଭାଇଜର ହିସାବରେ ଦାୟିତ୍ୱ ଅଛି ମୋର।
ଆଜି କ'ଣ ହେଇଥିଲା? ଏତେ ଲୋକ ଆସି ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ ହେଇଥିଲା?
ଏଠି ଆମର କାଦୁଖୋଳା ପଞ୍ଚାୟତର ଲୁହାକଳା ଗ୍ରାମର ରଙ୍ଗମାଟିଆ ସାହି, ସେଠି ଦୁଇଟା ପରିବାର ଖ୍ରୀଷ୍ଟ ଧର୍ମ ନେଇଛନ୍ତି। ତ ଏଟାକୁ ପ୍ରତିବାଦ କରି ଗାଁର ଲୋକମାନେ ସବୁ ଆଜି ଏକାଠି ହେଇକି ଥାନାଙ୍କର ଦ୍ୱାରସ୍ଥ ହେଇଛନ୍ତି।
ସେ ପୂର୍ବରୁ କେଉଁ ଧର୍ମ ଥିଲେ, କ'ଣ ଅସୁବିଧା ହେଲା ଆପଣ ଆସିଛନ୍ତି ଥାନା?
ଏହା ପୂର୍ବରୁ ହିନ୍ଦୁ ଧର୍ମରେ ଥିଲେ, କିନ୍ତୁ ଏଠି ସେଇ ଖାଲି ରଙ୍ଗମାଟିଆ ସାହିରେ ବୋଲି ନାହିଁ, ବାଂଶପାଳ ବ୍ଲକର ବିଭିନ୍ନ ପ୍ରକାର ଗାଁରେ ବା ସାହିରେ ବିଶେଷ କରି ଆମର ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି ଏବଂ ଆମର ଆଦିବାସୀମାନଙ୍କର ସରଳତା, ନିରୀହତା ଦେଖିକି ସେମାନେ ବିଭିନ୍ନ ପ୍ରକାର ବୁଝାଉଛନ୍ତି। ବୁଝେଇଲା ପରେ ଖ୍ରୀଷ୍ଟ ଧର୍ମ
କ'ଣ କରୁଛନ୍ତି ବୋଲିକି?
ସେମାନେ ତାଙ୍କର ବାଇବେଲ ନେଇକି ଆସନ୍ତି। ବାଇବେଲ ତାଙ୍କ ସ୍ୱାମୀସ୍ତ୍ରୀ ଆସନ୍ତି ଛେଳିଆବାଡ଼ାରୁ ଆସି ମଇନାଚୁଣି, ଚାନ୍ଦିପଶି, ଆପଣଙ୍କର ହେଉଛି ଭଗତପୁର, ଆପଣଙ୍କର ହେଉଛି କଦମଡି, ଏସବୁ ଜାଗାରେ ସେ ବାଇବେଲକୁ ରଖି ସେମାନେ ତାଙ୍କର ପ୍ରାର୍ଥନା କରି ତାଙ୍କର ଧର୍ମକୁ ମାନେ ତାଙ୍କ ହିନ୍ଦୁ ଧର୍ମକୁ ଖ୍ରୀଷ୍ଟିଆନ ଧର୍ମ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଧର୍ମାନ୍ତରୀକରଣ ଚାଲିଛି, ଏଇଠି କେଉଁ ସବୁ ଜାତିର ଲୋକମାନେ କି କେଉଁ ସମ୍ପ୍ରଦାୟର ଲୋକମାନେ ଏଥିରେ ମିଶୁଛନ୍ତି?
ଏଥିରେ ଆପଣ ଖାସ କରି ମୁଣ୍ଡା ସମ୍ପ୍ରଦାୟର, ହୋ ସମ୍ପ୍ରଦାୟର ଲୋକମାନେ ଯାଇକି ଖ୍ରୀଷ୍ଟିଆନ ହେଉଛନ୍ତି।